ଯେଉଁ ମହାନ ଲୋକମାନଙ୍କର ନାଁକୁ ଜାଣିଲି ତାଙ୍କ ଯେଉଁ ମହାନ ଲୋକମାନଙ୍କର ନାଁକୁ ଜାଣିଲି, ତାଙ୍କ ବାରେରେ ଜାଣିଲି ଆଉ ବହୁତ ପୁସ୍ତକ ଜାଣିଲି।
ବି ପୁସ୍ତକ ମେଳା ହେଇପାରେ।
ତମେ ପାଠ ପଢୁଛ?
ହଁ।
କୋଉ କ୍ଲାସରେ?
ପଞ୍ଚମ।
କ'ଣ ତମକୁ ଭଲ ଲାଗିଲା? ବହି କିଣିଲ ନା ଦେଖିଲ ଖାଲି?
ନା, ଦେଖିଲୁ।
ଦେଖିଲ? ଭଲ ଲାଗିଲା?
ହୁଁ, ବହୁତ ଭଲ ଲାଗିଲା।
ବହୁତ ଭଲ ଲାଗିଲା।
ତାଠୁ ଆମେ ବହୁତ ଜିନିଷ ଜାଣିପାରୁଛୁ। ଯେଉଁ ବହିମାନେ ଆଭେଲେବଲ୍ ନାହିଁ, ସେମାନେ ଏଇଠି ବି ଆଭେଲେବଲ୍ ଥାନ୍ତି। ଲୋକମାନେ ଯାଇକି ସେଇଟା କିଣନ୍ତି ଆଉ ସେଇଟା ଦେଖନ୍ତି।
ଆସିଥିଲି ବୁଲିବା ପାଇଁ, ଦେଖୁଥିଲି କ'ଣ କେମିତି କିଏ ଆସିଛନ୍ତି, କ'ଣ କ'ଣ ସବୁ ପ୍ରକାଶନୀ ସଂସ୍ଥା ଆସିଛନ୍ତି ଦେଖୁଥିଲି। ବିଳମ୍ବରେ ଆସିଲି, କାଲି ଆଉଥରେ ଆସିବି। ଖାଲି ଗୋଟିଏ ଅନୁରୋଧ ସମସ୍ତଙ୍କୁ, ଅନ୍ୟ ମେଳା ବୁଲନ୍ତୁ, କିଛି ଅସୁବିଧା ନାହିଁ, କିନ୍ତୁ ପୁସ୍ତକ ମେଳା ଥରେ ନିଶ୍ଚିତ ଭାବରେ ଆପଣ ଆସିବେ। ବହି କିଣନ୍ତୁ କି ନ କିଣନ୍ତୁ, ବହି ଦେଖି ଯାଆନ୍ତୁ। ଅନ୍ତତଃ ଏଇ ଯେଉଁ ଅଭ୍ୟାସଟା ପଡ଼ିଲେ ଆଗାମୀ ଦିନରେ ଇଏ ନିହାତି ଖଣ୍ଡେ ବହି କିଣିବା ପାଇଁ ଆପଣ ବାଧ୍ୟ ହେବେ। ଏତିକି ଅନୁରୋଧ ସମସ୍ତଙ୍କୁ।
ଧନ୍ୟବାଦ।
ଏଠି ଆସିକି ଆମେ ବହୁତ ଜିନିଷ ଜାଣିଲେ। ଆମର ଯେତେ ପ୍ରାଚୀନ ଲିଟରାରୀ ୱାର୍କ ଅଛି କିମ୍ବା ମଡ଼ର୍ଣ୍ଣ ଲିଟରାରୀ ୱାର୍କ, ତାର ଦୁଇଟା ଡିଫରେନ୍ସ ବି ଜାଣିପାରିଲୁ। କ'ଣ ଆଜିକାଲି ଲୋକାଲ୍ ଅଥର୍ସ ଆଉ ଫେମସ୍ ଅଥର୍ସ ବି ଲେଖୁଛନ୍ତି, ସେଇଟା ସବୁ ଜାଣିପାରିଲୁ।
କିଛି ବହି କିଣିଲ?
ହଁ, କିଣିଛୁ କେତେ।
ତମେ ଇଂଲିଶ ପଢ଼ିବାକୁ ଭଲ ଲାଗିଲା ନା ଓଡ଼ିଆ ପଢ଼ିବାକୁ ଭଲ ଲାଗିଲା ବେଶୀ?
ଦୁଇଟା। ଇଂଲିଶ, ଆମେ ଯଦି ଆଉଟର ୱାର୍ଲଡକୁ ଯିବୁ, ଆମକୁ ଇଂଲିଶ ଦରକାର। ଆଉ ନିଜ ମାତୃଭାଷାକୁ କିଏ ଭୁଲି ପାରିବ?
ତାହେଲେ ମାତୃଭାଷା ପ୍ରତି ତମର ମମତା ଅଛି?
ଆଜ୍ଞା।
ନିଶ୍ଚୟ?
ଆଜ୍ଞା, ନିଶ୍ଚୟ।
ଧନ୍ୟବାଦ।
ଧନ୍ୟବାଦ।
ନାଇଁ, ଅତ୍ୟନ୍ତ ଖୁସିର କଥା। ଏଥରକ ଆଗରୁ ଯେଉଁମାନେ କରୁଥିଲେ ଏଇ ପୁସ୍ତକ ମେଳାକୁ, ଏଥରକ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଭାବେ ନିଜ ଅକ୍ତିଆରକୁ ନେଇଛନ୍ତି। ସେଥିପାଇଁ ସେ କରିଛନ୍ତି ଷଷ୍ଠ ଓଡ଼ିଶା ରାଜ୍ୟ ପୁସ୍ତକ ମହୋତ୍ସବ 2024। ଏଇ ଯେଉଁ ସୁନ୍ଦର ସାଜସଜ୍ଜା, ଏମିତିକା ଅନ୍ୟ କୌଣସି ପୁସ୍ତକ ମେଳାରେ ଦେଖିବାକୁ ମିଳେନି। ସାଜସଜ୍ଜା ସହିତ ଛାତ୍ରଛାତ୍ରୀମାନଙ୍କୁ ଆକୃଷ୍ଟ କରିବା ପାଇଁକା ଯେଉଁ ପବ୍ଲିକେସନ୍ ହାଉସ୍ ମାନେ ସବୁ ଅଛନ୍ତି, ସେମାନେ ବିଭିନ୍ନ ପ୍ରକାର ବହି ଆଣିକି ରଖିଛନ୍ତି। ପିଲାମାନଙ୍କର କମିକ୍ସ ହେଉ, ପିଲାମାନଙ୍କ ଷ୍ଟୁଡେଣ୍ଟମାନଙ୍କର ଯେଉଁମାନେ ପିଲାମାନେ ପାଠ ପଢ଼ିବା ପାଇଁ ପାଠ ପଢ଼ିବା ବହି ହେଉ କିମ୍ବା ଗପ ବହି ହେଉ, ବିଭିନ୍ନ ପ୍ରକାର ବହି ସାରା ଓଡ଼ିଶାରେ ଯେଉଁ ପୁସ୍ତକ ଏଥର ପ୍ରାୟତଃ ବାହାରୁ ଆସିନାହାନ୍ତି କହିଲେ, କିନ୍ତୁ ନ୍ୟାସନାଲ୍ ବୁକ୍ ଟ୍ରଷ୍ଟ ଆସିଛି, ସାହିତ୍ୟ ଏକାଡେମୀ ଆସିଛି, ଓଡ଼ିଶା ଭାଷାଭାଷୀ ସରକାରଙ୍କର ଯେଉଁ ସବୁ ପ୍ରତିଷ୍ଠାନ ଅଛି ତାହା ସେମାନେ ଆସିଛନ୍ତି। ଅନ୍ୟାନ୍ୟ ବଡ଼ ବଡ଼ ପବ୍ଲିକେସନ୍ ହାଉସ୍ ସବୁ ଓଡ଼ିଶା ଭିତରେ ଯେଉଁମାନେ ଅଛନ୍ତି ସବୁ ଆସିଛନ୍ତି। ଯାହା ଭଲ ଭଲ ବହି ସବୁ ମିଳୁଛି। ତେଣୁକରି ଏଇ ଯେଉଁ ସୁନ୍ଦର ସାଜସଜ୍ଜା ସହିତ ସରକାର ଯେଉଁ ପଦକ୍ଷେପ ନେଇଛନ୍ତି, ଅତ୍ୟନ୍ତ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ସମସ୍ତେ ଏ ଭାଷା, ଏଇ ଯେଉଁ ଆମର ପୁସ୍ତକ ମେଳାକୁ ସମସ୍ତେ ପିଲା ଛୁଆଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଆସିବାକୁ ମଧ୍ୟ ଅନୁରୋଧ। ବନ୍ଦେ ଉତ୍କଳ ଜନନୀ।
ପୁସ୍ତକ ତ ମୋତେ ସବୁବେଳେ ଏଇ ଆମର ସବୁବେଳେ ଭୁବନେଶ୍ୱର ଶୀତଦିନେ ହିଁ ପୁସ୍ତକ ମେଳା କରାଯାଏ। ତ ଏଇଠି ବହୁତ ମାନେ କମ୍ ଟଙ୍କାରେ ସବୁ ଜାଗାରେ ହିଁ ଭଲ ଭଲ ବହି ମିଳେ। ଉପନ୍ୟାସ ହେଉ, ନହେଲେ କୌଣସି ଷ୍ଟୋରି ହେଉ, ନହେଲେ ଅଲଗା କୌଣସି କମ୍ପିଟେଟିଭ୍ ବହି ବି ହେଉ, ଆମେ ସେଠୁ ଆସୁ। କମ୍ ଟଙ୍କାରେ ମିଳେ ବୋଲି ଆସୁ। ଆଉ ସବୁ ପ୍ରକାରର ବହି ସବୁ ଷ୍ଟଲ୍ରେ ଯେଉଁ ଯେମିତି ଚାହିଁବ ଯେମିତି ଟାଇପ୍ର ବହି ମିଳୁଛି। ଆଉ ସେ ଆମର ଆଧ୍ୟାତ୍ମିକ ହେଉ, ନହେଲେ ଆମର ଗପ, କୌଣସି ବି ବହି ସବୁ ଠିକ୍ରେ ମିଳିଯାଏ ବୋଲି ସୁଲଭ ମୂଲ୍ୟରେ ମିଳେ। ସେଥିପାଇଁ ଆମେ ଏଇଠି ଆସିକି ସବୁବେଳେ ଜଗିଥାଉ କେବେ ପୁସ୍ତକ ମେଳା ହେବ, କମ୍ପିଟେଟିଭ୍ ବହି କିଣିବୁ, ଅଲଗା ପିଲାମାନଙ୍କର ପାଇଁ ବହିପତ୍ର କ'ଣ କିଣିବୁ, ନିଜ ପାଇଁ ଉପନ୍ୟାସଟେ କିଣିବୁ। ସବୁ ବହୁତ ଭଲ ଭଲ। ଏ କେ ମିଶ୍ରର ତ ସବୁଠୁ ଭଲ, ମୋତେ ଭଲ ଲାଗେ ତାଙ୍କର ବହି ଗୁଡ଼ା। ମୁଁ ଲ ବହି ଗୁଡ଼ା ବି ଆସି ବହୁତ ଟଙ୍କା ବୋଲି ଏଇଠୁ ମାନେ ଅଳ୍ପ କମ୍ ଟଙ୍କାରେ ମିଳିଯାଏ ବୋଲି ଏଇଠୁ ବି ଆସି ଲ ବହି ଗୁଡ଼ା ବି କିଣେ।
ଦେଖନ୍ତୁ, ସତ କହିବାକୁ ଗଲେ ମୋତେ ଆମ ଓଡ଼ିଆ ଭାଷା ସାହିତ୍ୟ ପ୍ରତି ଅହେତୁକ ଦୁର୍ବଳତା ଅଛି ମୋର। ଆଉ ମୁଁ ପଢ଼େ, ମୋ ଜେଜେ ବି ଜଣେ ଲେଖକ। ତ ମୋର ବହି ପଢ଼ିବାଟା ମୋ ଘରୁ ଶିଖାଯାଇଛି। ଆଉ ବିନା ବହିରେ ଆମେ ବଞ୍ଚିବାଟା ବୋଧେ ସମ୍ଭବ ନୁହଁ, ମାନେ ମୋର ଯେମିତି ଅପବ୍ରିଙ୍ଗିଂଟା କରାଯାଇଛି। ଆଉ ଆପଣ ଯାହା କହିଲେ, ଡିଜିଟାଲ ଯୁଗରେ ବହି ପଢ଼ିବାଟାକୁ ଲୋକମାନଙ୍କ ଭିତରେ, ଯୁବପିଢ଼ିଙ୍କ ଭିତରେ ଆଦୃତ ନାହିଁ। କିନ୍ତୁ ମୁଁ ଏତିକି କହିବି କି ଡିଜିଟାଲ ଯୁଗରେ ଯେତେ ଯାହା ହେଇଗଲେ ବି ଆମେ ଯଦି ବହିଟେ ପଢ଼ୁଛେ, ଆମର ଗ୍ରାମାରଟା ନିଶ୍ଚିତ ଭାବରେ ଆମର ମାନେ ତା ଭିତରେ ତା ଉପରେ ଦକ୍ଷତା ଆସିବ, ଗ୍ରାମାରଟା ଷ୍ଟ୍ରଙ୍ଗ ହୁଏ ଯଦି ଆମେ ବହି ପଢ଼େ। ନୂଆ ନୂଆ ଶବ୍ଦ ଆମେ ବହି ଭିତରେ ପାଇଥାଉ। ହଁ, ଡିଜିଟାଲ ଯୁଗରେ କାହାର ଲେଖା, କାହାର କଣ୍ଟେଣ୍ଟ ଏସବୁ ଦେଖିକି ନୂଆ ନୂଆ ୱାର୍ଡ଼ ଆମକୁ ମିଳେ। କିନ୍ତୁ ମୁଁ ନିଜେ ଯେତିକି ଫିଲ୍ କରିଛି, ମୋତେ ବହିରୁ ନୂଆ ନୂଆ ୱାର୍ଡ଼ ବହୁତ ମିଳେ। ଆଉ ମୁଁ ପଢ଼େ, ପଢ଼ିବାକୁ ଭଲ ପାଏ।
ଏବେ ମୁଁ ଆସିଥିଲି, ଆ ପୂର୍ବରୁ ବି ଥରେ ଆସିଥିଲି, ଚାରିଥର ଚାରିଟା ବହି ନେଇକି ଯାଇଛି। ଆଜି ବି ଆସିଥିଲି, ଆଜି ଗୋଟେ ଇଭେଣ୍ଟ ଥିଲା। ତ ନିହାତି ଭାବରେ, କିନ୍ତୁ ହଁ, କହୁଛନ୍ତି କି ଆମ ବାପା ମା' ମାନେ କହୁଛନ୍ତି କି ଫେସବୁକ୍, ଇନଷ୍ଟାଗ୍ରାମ ଏଇସବୁରେ ପିଲା ଆଜିକାଲି ମାତୁଛନ୍ତି, ମୋ ଏଜ୍ର ପିଲାମାନେ। କିନ୍ତୁ ମୁଁ ଦେଖିଛି ମୋ ସାଙ୍ଗମାନଙ୍କ ଭିତରେ, ମୋର ବି ବହୁତ ଜଣ ସାଙ୍ଗ ଅଛନ୍ତି ଯେଉଁମାନେ ଲେଖୁଛନ୍ତି, ଓଡ଼ିଆରେ ଲେଖୁଛନ୍ତି ଆଉ ବହି ପଢ଼ୁଛନ୍ତି, ଓଡ଼ିଆରେ ଲେଖୁଛନ୍ତି। ସେଇ ଯେଉଁ ମଝିରେ ବନ୍ଦ ହେଇଯାଇଥିଲା, ପିଲାମାନେ ଓଡ଼ିଆ କହୁନଥିଲେ, ଓଡ଼ିଆ କହିବାକୁ ସଙ୍କୋଚ ମନେ କରୁଥିଲେ ଆଉ ହିନ୍ଦୀରେ କଥାବାର୍ତ୍ତା ହେଉଥିଲେ। ଦୋକାନକୁ ଗଲେ ଯେ "ଚାଇ ଦେ ଦୋ ଭାଇ", ଏସବୁ ଏମିତି କହୁଥିଲେ। ମୁଁ ନିଜେ ବି ବାହାରେ ରହୁଛି, ମହାରାଷ୍ଟ୍ରରେ ରହୁଛି, କିନ୍ତୁ ମୋତେ କ'ଣ ପାଇଁ ଜାଣିନି, କିନ୍ତୁ ଓଡ଼ିଆରେ କଥା ହେବା ପାଇଁ ବହୁତ ଭଲ ଲାଗେ। ମୁଁ ଲାଷ୍ଟ ଟାଇମ୍ ନେଇଥିଲି ବିଭୂତି ପଟ୍ଟନାୟକଙ୍କ ପ୍ରେମିକା, ଆଉ ମୋର ଜଣେ ବନ୍ଧୁ ବିଶ୍ୱ ମହାପାତ୍ର, ତାଙ୍କର ରସୁଲଗଡ଼ ପ୍ରେମିକା ବୋଲି, ସେ ଜଣେ ଯୁବକବି, ଆଉ ତାଙ୍କ ରସୁଲଗଡ଼ ପ୍ରେମିକାଟା ଏବେ ଗତ 6 ମାସ ଭିତରେ ବହୁତ ଆଦୃତ ହେଇଛି, ବହୁତ ଭଲ ପାଇବା ମିଳିଛି ତାଙ୍କୁ। ଏତେ ଭଲ ପାଇବା ମିଳିଛି ଯେ ତାଙ୍କୁ ଦ୍ୱିତୀୟ ସଂକଳନ କରିବା ପାଇଁ ପଡ଼ିଲା, ପ୍ରଥମ ସଂକଳନ ତାଙ୍କ ଶେଷ ହେଇଗଲା। ଆଉ ଏମିତି ଏବେ ଆସିଥିଲି, ରାଜେଶ ତ୍ରିପାଠୀଙ୍କର ଗୋଟେ ବହି ଉନ୍ମୋଚନ ହେଇଛି, ସେଠିକି ଆସିଥିଲି।
ଏ ମେଳାକୁ ବହୁତ ଖୁସି ହେଉଛି ଦେଖିକିରି। ପୁସ୍ତକ ମେଳାରେ ମଧ୍ୟ ବିଭିନ୍ନ ପ୍ରକାର ପୁସ୍ତକ ଏଠାରେ ବିକ୍ରି ହେଉଛି। ଗୋଟିଏ ପୁସ୍ତକ ଆମେ କିଣିବା ପାଇଁ ବହୁତ ଦୂର ବାଟ ଯିବାକୁ ପଡ଼ୁଛି। ଏଇ ମେଳାକୁ ଆସିବା ଦ୍ୱାରା ଏଇ ମେଳାରେ ଯେଉଁ ପୁସ୍ତକ ଆବଶ୍ୟକ, ସେଇ ପୁସ୍ତକ ଆମେ କିଣିପାରିବା।
ବୁକ୍ସ ତ ଦେଖିବାକୁ ଆସିଲୁ, ନେବାକୁ ଆସିଛୁ। ଏଇଠି ଭଲ ଭଲ ବୁକ୍ସ ଭଲ ଭଲ ଡିସକାଉଣ୍ଟରେ ମିଳେ, ଭଲ ଭଲ ଜୀବନୀ ଆଉ ସବୁ ସାହିତ୍ୟ ସଂସ୍କୃତି ସବୁ ଭଲ ଭଲ ମିଳେ ଏଇଠି।
ତୁମେ
TV, mobile, first of all ଆପଣ ଯେବେ ଖୋଲିବେ ତ ଡିଷ୍ଟ୍ରାକ୍ସନ୍ ହେବ କି ଆଉ କିଛି ନୂଆ ଦେଖିବାକୁ, ଅଲଗା ଜିନିଷ ଦେଖିବାକୁ। ଯଦି ଆପଣ ଆଉ କିଛି ପଢ଼ୁଛନ୍ତି ତ ଇଚ୍ଛା ହେବ କି ୟୁଟ୍ୟୁବରେ ଆଉ କିଛି ଦେଖିବି, ତ ସେଇଟା ଠିକ୍ ନୁହେଁ। ତ ବୁକ୍ସ ତ ସବୁବେଳେ ସବୁବେଳେ ପରଫେକ୍ଟ ହିଁ ଥାଏ କି ବୁକ୍ସ ପଢ଼ିଲେ ଡିଷ୍ଟ୍ରାକ୍ସନ୍ କମ୍ ହୁଏ। ବୁକ୍ସରେ ଗୋଟେ ଜିନିଷ ପଢ଼ିଲେ ଆଉ ଗୋଟେ ନୂଆ ଜାଣିବେ। ନେଟ୍ରେ ଗୋଟେ ଥର ସର୍ଚ୍ଚ କଲେ ଆଉ ନୂଆ ଥୋଡ଼ି ଜାଣିବାକୁ ଚେଷ୍ଟା କରିବେ। ବେସିକାଲି ମୋର 10th ଯାଏଁ ତ CHSE board, ଏବେ ତ ମୁଁ 12thରେ ପଢ଼ୁଛି। ତ 12thରେ ଏବେ CBSE, ବାକି 10th ଯାଏଁ ମୋର CHSE ଥିଲା।
ଇଂଲିଶ ମିଡ଼ିୟମ୍।
ସେତେବେଳେ ମୁଁ ମୋର MIL ଫେମାଇଲ୍ ତ ଓଡ଼ିଆ ଥାଏ ଆମର। ଏବେ ଏମିତି 12th board ଅଛି ତ ଟିକେ ବୁକ୍ସ ଫୁକ୍ସ ପଢ଼ିବା ଟିକେ କମିଗଲାଣି, because boards ଅଛି।
ପ୍ରଥମ କଥା, ମୁଁ କର୍ଣ୍ଣଧାର ନୁହେଁ, ଏଇଟା ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗ କରୁଛି ଏବଂ ମାନ୍ୟବର ମନ୍ତ୍ରୀଙ୍କ ଦିଗ୍ଦର୍ଶନ, ମାନ୍ୟବର ସଚିବ, ମାନ୍ୟବର ନିର୍ଦ୍ଦେଶକ ଏବଂ ଅନ୍ୟାନ୍ୟ ଯେଉଁମାନେ ଏହା ସହିତ ସମ୍ପୃକ୍ତ ଅଛନ୍ତି, ସମସ୍ତଙ୍କର ସମ୍ମିଳିତ ଉଦ୍ୟମରେ ପୁସ୍ତକ ମେଳା ଅନୁଷ୍ଠିତ ହେଉଛି। ଏବଂ ଆପଣମାନେ ନିଜେ ଅନୁଭବ କରିପାରୁଥିବେ ଯେ ପୂର୍ବବର୍ଷ ତୁଳନାରେ ଯେଉଁଭଳି ପୁସ୍ତକ ମେଳା ହେଉଥିଲା, ତାଠାରୁ କିଛି ଭିନ୍ନ କରିବାକୁ ଚେଷ୍ଟା କରାଯାଇଛି ଏବଂ ଓଡ଼ିଆ ଅସ୍ମିତାକୁ ଯେତିକି ଗୁରୁତ୍ୱ ଦିଆଯିବା କଥା ଦିଆଯାଇଛି। ବିଶିଷ୍ଟ ସାହିତ୍ୟିକମାନଙ୍କୁ ଆମେ ପ୍ରମୁଖ ସ୍ଥାନ ଦେଇଛୁ। ଯେଉଁ ଚାରୋଟି ଆମର ଯେଉଁ ଦ୍ୱାର ରହିଛି ଏବଂ ମଞ୍ଚ ରହିଛି, ତାକୁ ସବୁ ଆମେ ବିଶିଷ୍ଟ ସାହିତ୍ୟିକମାନଙ୍କ ନାଁରେ ନାମିତ କରିଛୁ। ତିନୋଟି ବିଷୟବସ୍ତୁ ସମ୍ବଳିତ ବା ଥିମ୍ ପାଭିଲିୟନ୍ ଆମେ ତିଆରି କରିଛୁ। ଯେତେବେଳେ ଚଳଚ୍ଚିତ୍ର ଥିଲା, ଟେଲିଭିଜନ ଆସିଲା, କହିଲେ ଚଳଚ୍ଚିତ୍ର ପଳେଇବ। ଟେଲିଭିଜନ ପରେ ଡିଜିଟାଲ ମାଧ୍ୟମ ଆସିଲା ତ କହିଲେ ଟେଲିଭିଜନ ପଳେଇବ। ଆପଣମାନେ ବି ସର୍ଭାଇଭ୍ କରିଛନ୍ତି। ଠିକ୍ ତାପରେ ସେମିତି ମୋବାଇଲ ଆସିଲା ପରେ କହିଲେ ଯେ ଏସବୁ ମୋବାଇଲରେ ରହିବ। କିନ୍ତୁ ୟା ଭଳିଆ ବନ୍ଧୁ, ୟା ଭଳିଆ ଆନନ୍ଦ ଦେଉଥିବା ଉପାଦାନ ଆଉ କିଛି ନାହିଁ।
ପ୍ରଦର୍ଶନୀ ପଡ଼ିଆରେ ଯେଉଁ ପୁସ୍ତକ ମେଳା ଚାଲିଛି, ଆମେ ଦେଖିଲୁ ଯନ୍ତ୍ରୀ, ମନ୍ତ୍ରୀ, ନେତା ସମସ୍ତେ ଏ ପୁସ୍ତକ ମେଳାରେ ଭିଡ଼। ପୁସ୍ତକକୁ ଡିଜିଟାଲ ଯୁଗରେ ମଧ୍ୟ ତାର ଆଦର କମି ନାହିଁ। ଆଜି ଆମେ ଦେଖିଲୁ, ସମସ୍ତଙ୍କଠାରୁ ଶୁଣିଲୁ ଗୋଟିଏ କଥା, ପୁସ୍ତକ ହେଉଛି ବନ୍ଧୁ। ଏ ଯୁଗରେ ଟିଭି, ମୋବାଇଲ ଛଡ଼ା ଅନ୍ୟ ବନ୍ଧୁ ହେଉଛନ୍ତି ପୁସ୍ତକ। ତେଣୁ ପୁସ୍ତକକୁ ପଢ଼ିବା, ପୁସ୍ତକକୁ ଜାଣିବା, ବିଦ୍ୟା ଦଦାତି ବିନୟମ, ବିଦ୍ୟା ଦ୍ୱାରା ବିନୟ ଲାଭ କରିବା ଏବଂ ତେଣୁ ଆମେ ପୁସ୍ତକ ପଢ଼ିବା, ଏହା ହିଁ ଆମେ ଶିକ୍ଷା କରିବା। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଶ୍ରୀଯୁକ୍ତ ଉମାକାନ୍ତ ବେହେରାଙ୍କ ସହିତ ମୁଁ ସୁକାନ୍ତ କୁମାର ମହାନ୍ତି।